ତୁଳାପରି ନରମ ଆଉ ସ୍ପଞ୍ଜି ଜଳଖିଆ କେବଳ ଆଉ କେବଳ ଗୋଟିଏ ଚାମଚ ତେଲରେ। ଯଦି ସକାଳେ ଜଳଖିଆ ପାଇଁ କିଛି ଡିଫରେଣ୍ଟ ନୂଆ ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ବିନା ତେଲରେ ବା କମ୍ ତେଲରେ ବନେଇବାକୁ ଚାହୁଁଛନ୍ତି, ତ ଏଇ ରେସିପିଟି ନିହାତି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଛୁଆମାନଙ୍କୁ ଟିଫିନ୍ ଦେବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ରହିବ। ଆଉ ଗ୍ୟାରେଣ୍ଟି, ଥରକର ହିଁ ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟା ନିଶ୍ଚୟ କରିଦେବେ। ଆଗ ଆମେ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା। ସେଥିରେ ମୁଁ ଗୋଟେ ବଡ଼ କପ୍ ସୁଜି ଦେଇଦେଉଛି ଆଉ ତାପରେ ଦେଇଦେବା ପାଣି। ଯେଉଁ କପ୍ରେ ସୁଜି ମାପିକି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ଦେଇଦେଉଛି। ଏଇଠି ସୁଜିର କ୍ୱାଣ୍ଟିଟି ମୋତେ ଟିକେ କମ୍ ଲାଗୁଛି ଆଉ ଅଧା କପ୍ ପାଖାପାଖି ସୁଜି ଆମେ ଏଥିରେ ଦେଇଦେବା। ଆଉ ଯେଉଁ କପ୍ରେ ଆମେ ସୁଜିକୁ ମାପିକି ନେଇଥିଲେ, ସେଇ କପ୍ରେ ଅଧା କପ୍ ମୁଁ ଏଇଠି ଦହି ଦେଇଦେଉଛି। ଦହିଟା ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତେବେ ଦହି ଜାଗାରେ ଆପଣ ଏଠି ଦେଢ଼ କପ୍ ପାଣି ଦେଇପାରିବେ। କିନ୍ତୁ ଦହି ଦେବା ଦ୍ୱାରା ଏଇଟା ବହୁତ ହି ସ୍ପଞ୍ଜି ବନିବ ଆଉ ଖାଇବା ପାଇଁ ଏହାର ଟେଷ୍ଟ ମଧ୍ୟ ଟିକେ ଡିଫରେଣ୍ଟ ଲାଗିବ। ଗୋଟେ ଚାମଚ ନେଇଯିବା, ଦହି ଆଉ ପାଣି ସହିତ ସୁଜିକୁ ଭଲକି ମିଶାଇଦେବା। ସୁଜି ଯେହେତୁ ଏଇଠି ପୁରା ଶୁଖା ଅଛି, ସୁଜିକୁ ଭିଜିବା ପାଇଁ କିଛି ସମୟ ଦରକାର। ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଇଠି ଲୁଣ ଦେଇଦେଉଛି ଆଉ ତାପରେ ଏକୁ ଭଲକି ମିକ୍ସ କରିକି କିଛି ସମୟ ପାଇଁ ଆମେ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଧୀରେ ଧୀରେ ସୁଜି ସବୁ ପାଣିକୁ ଟାଣି ନେଇଛି ଆଉ ବଢ଼ିଆ ଭାବରେ ସୁଜି ନରମ ହେଇଯାଇଛି, ବଢ଼ିଆ ସେ ଫୁଲି ମଧ୍ୟ ଯାଇଛି। ଏବେ ଏଥିରେ ମୁଁ ଦେବି 1ରୁ 2 ପିଞ୍ଚ ବେକିଂ ସୋଡ଼ା। ଯଦି ଆପଣଙ୍କ ପାଖରେ ସୋଡ଼ା ନାହିଁ, ତାହେଲେ ଆପଣ ଅଳ୍ପ ଟିକେ ଇନୋ ମଧ୍ୟ ଆଡ଼୍ କରିପାରିବେ। ଯେଉଁ ରେଗୁଲାର ଇନୋ ଆସୁଛି, ତାକୁ ଆପଣ ଆଡ଼୍ କଲେ ସେଥିରେ ମଧ୍ୟ ଏଇଟା ବହୁତ ହି ସ୍ପଞ୍ଜି ବନିକି ରେଡ଼ି ହେବ। ଆଉ ସୋଡ଼ା ଦେଇସାରିଲା ପରେ ଏକୁ ଭଲକି ଗୋଟେ ଥର ମିକ୍ସ କରିନେବା। ଏବେ ମୁଁ ନେଇଯାଉଛି ଗୋଟେ ବଡ଼ ସାଇଜ୍ର ବାଉଲ୍। ସେଥିରେ ଦୁଇଟା ସିଝା ଆଳୁ ଦେଇଦେବା। ଆଳୁକୁ ମୁଁ ଆଗରୁ ହିଁ ଭଲକି ସିଝେଇକି ହାତରେ ଟିକେ ଚକଟି ନେଇଛି। ଆଉ ତାପରେ ଏଥିରେ ଦେଇଦେବା ଅଧା କପ୍ରୁ ଟିକେ କମ୍ ହେବ ଗାଜର। ଗାଜରକୁ ମୁଁ ଏଠି ଛୋଟ ଛୋଟ କରିକି କୋରିକି ନେଇଛି। ଆଉ ତା ସାଙ୍ଗରେ ଅଧା କପ୍ ପାଖାପାଖି ହେବ ପିଆଜ, ଯେଉଁଟାକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଏଇ ଜାଗାରେ ଚାହିଁଲେ ଯେକୌଣସି ପରିବା ଆଡ଼୍ କରିପାରିବେ, ଯେମିତିକି କ୍ୟାପ୍ସିକମ୍ ହେଲା, ଛୋଟ ଛୋଟ ବିନ୍ସ ହେଲା। ତା ଉପରେ ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଆଉ ତାପରେ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଧା ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ ଏହାର ଟେଷ୍ଟଟା ବହୁତ ହି ଭଲ ଆସିବ। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ଆପଣ କ'ଣ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରନ୍ତି ବା ଲଙ୍କା ଗୁଣ୍ଡ ଜାଗାରେ ଅଳ୍ପ କିଛି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏକୁ ଆଉ ଟିକେ ଚଟପଟା ଆଉ ଟେଷ୍ଟି ବନେଇବା ପାଇଁ ଅଧା ଚାମଚ ପାଖାପାଖି ହେବ ଚାଟ୍ ମସଲା ଏଥିରେ ଆଡ଼୍ କରିନେବା ଆଉ ତାପରେ ସବୁ ଜିନିଷକୁ ଭଲକି ମିଶାଇଦେବା। ତାପରେ ମୁଁ ଏପଟେ କଡ଼େଇ ବସେଇ ନେଉଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇକି ଆମେ ଆଳୁକୁ ଏଥିରେ ଦେଇକି 2ରୁ 3 ମିନିଟ୍ ପାଇଁ ଭଲକି ଏଇଭଳିଆ ପ୍ରେସ୍ କରି କରିକି ହାଲକା ଟିକେ ଭାଜି ନେବା, ଯାହାଫଳରେ ଏହାର କଞ୍ଚା ସ୍ମେଲଟା ପଳେଇବ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଏବେ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଯାଉଛି ଆଉ ସେଥିରେ ଚାରିପଟ ଯାକ ଭଲକି ପୁରା ଆମେ ତେଲ ଲଗାଇ ନେବା, ଯାହାଫଳରେ ଏଇଟା ବହୁତ ଇଜିଲି ବାହାରିଯିବ। ଯଦି ତେଲ ଲଗାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ତଳେ ଗୋଟେ ବଟର୍ ପେପର୍ ମଧ୍ୟ ଦେଇପାରିବେ। ବଢ଼ିଆ ସେ ତେଲ ଲଗାଇ ସାରିଲା ପରେ ଏବେ ଯେଉଁ ସୁଜିକୁ ଆମେ ମିକ୍ସ କରିକି ରଖିଥିଲେ, ସେ ସୁଜିରୁ ଅଧା ସୁଜି ଆମେ ଏଇଥିରେ ଢାଳିଦେବା ଆଉ ତା ଉପରେ ଆମେ ଯେଉଁ ଆଳୁର ମସଲା ବନେଇକି ରଖିଥିଲେ, ତାକୁ ଦେଇଦେବା। ଆଳୁର ମସଲାକୁ ଏଇଭଳିଆ ଭାବରେ ଯଦି ଦେବେ, ସେଇଟା ବଢ଼ିଆ ଭାବରେ ସେଟ୍ ହେଇକି ରହିବ। ତ ପୁରା ଏଇଠି ଗୋଟେ ପିଠା ଆକାରର କରିକି ମୁଁ ଆଳୁକୁ ତା ଉପରେ ଦେଇଦେଉଛି ଆଉ ତା ଉପରେ ଆମେ ବାକି ରଖିଥିବା ସୁଜିକୁ ଦେଇଦେବା, ଯାହାଫଳରେ ଏଇଟା ଗୋଟେ ବହୁତ ହି ବଢ଼ିଆ ଲେୟର୍ ହେଇଯିବ। ଦୁଇ ପଟ ସାଇଡ଼୍ରେ ସୁଜି ରହିଯିବ ଆଉ ଭିତରେ ଆମର ଆଳୁ ରହିଯିବ। ସୁଜି ସବୁଯାକ ଦେଇସାରିଲା ପରେ ଚାମଚ ସାହାଯ୍ୟରେ ଚାରିପଟକୁ ଭଲକି ସ୍ପ୍ରେଡ୍ କରିକି ଆଳୁକୁ ବଢ଼ିଆ ଭାବରେ ଲୁଚେଇ ଦେବା। ଆଗରୁ ହିଁ ମୁଁ ଏପଟେ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ହାଲକା ଗରମ ହେଇ ଆସିଲେ ଉପରେ ଷ୍ଟାଣ୍ଡ ଲଗାଇ ନେବା ଆଉ ତା ଉପରେ କେକ୍ ଟିନ୍କୁ ରଖିଦେବା। ଉପରେ କଭର୍ କରିକି ଏକୁ ପାଖାପାଖି ମୁଁ 15ରୁ 20 ମିନିଟ୍ ପାଇଁ ବଢ଼ିଆ ସେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଆକୁ ଷ୍ଟିମ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା। ଆଉ ପୁରା 15 ମିନିଟ୍ ପରେ ମୁଁ ଏଇଠି ଉପର ଢାଙ୍କୁଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ସୁଜି ହାତରେ ବିଲକୁଲ ବି ଲାଗୁନି। ଆଉ ଏବେ ଏଇଟା ଯେହେତୁ ବହୁତ ହି ଗରମ ଅଛି, ତ ଟିକେ ସମୟ ଗ୍ୟାସ୍କୁ ଅଫ୍ କରିନେବା ଆଉ କଭର୍ କରିକି ଏକୁ ଏଇଭଳିଆ ଭାବରେ ଛାଡ଼ିଦେବା। ଆଉ କିଛି ସମୟକୁ ବାହାରେ ରଖିକି ଭଲସେ ଥଣ୍ଡା କରିସାରିଲା ପରେ ଆପଣ ଦେଖିପାରିବେ, କେକ୍ ଟିନ୍ ଏଇଟା ଧୀରେ ଧୀରେ ଆପେ ଆପେ ହିଁ ଛାଡ଼ିବାକୁ ଷ୍ଟାର୍ଟ କରିବ। ମୁଁ ଏକୁ ଧୀରେ ସେ ବାହାର କରି ନେଉଛି। ଏଇଟା ବହୁତ ହି ବଢ଼ିଆ ଭାବରେ ବାହାରିକି ରେଡ଼ି ହେଇଛି। ଆଉ ଟିକେ ଚଟପଟା ଆଉ ଟେଷ୍ଟି ବନେଇବା ପାଇଁ ଉପରେ ମୁଁ ହାଲକା ଗୋଟେ ଛୁଙ୍କ ଲଗେଇ ନେଉଛି। ଆପଣ ଚାହିଁଲେ ଏକୁ ଏଇଭଳିଆ ଭାବରେ ଖାଲି ମଧ୍ୟ ଖାଇପାରିବେ। ଏଇ ଛୁଙ୍କକୁ ଚାରିପଟ ଯାକ ଭଲକି ସ୍ପ୍ରେଡ୍ କରିନେବା। ବହୁତ ହି ଇଜି ପ୍ରୋସେସ୍ରେ ଆଉ ବହୁତ ହି କମ୍ ତେଲରେ ଏ ରେସିପିକୁ ଆପଣ ଟ୍ରାଏ କରିପାରିବେ। ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସହିତ ଖାଇବା ପାଇଁ ଏଇଟା ବହୁତ ହି ସ୍ପଞ୍ଜି ଆଉ ଏକଦମ ସୁଆଦିଆ ଲାଗିବ। ମୁଁ ଏଇଠୁ ଗୋଟେ ପିସ୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ଭିତରୁ ଏଇଟା କେତେ ସ୍ପଞ୍ଜି ବନିଛି, କେତେ ସଫ୍ଟ ବନିଛି। ଦେଖିବା ପାଇଁ ତ ଏତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏହାର ଟେଷ୍ଟ ସେତିକି ବଢ଼ିଆ ଥିଲା। ଯେହେତୁ ଭିତରେ ଆଳୁ ମସଲା ଆଡ଼୍ ହେଇଛି ଆଉ ଉପରୁ ଅଳ୍ପ ଟିକେ ଛୁଙ୍କ ଲଗା ହେଇଛି, ତ ଏଥିରେ ଖାଇବା ପାଇଁ ଆପଣଙ୍କୁ କିଛି ବି ଚଟଣି ବା ଟମାଟୋ ସସ୍ର ଦରକାର ପଡ଼ିବନି। ଆପଣ ଖାଲି ଏମିତି ହିଁ ଏକୁ ଖାଇପାରିବେ। ଯଦି ଆଜିର ରେସିପିଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ।